ଦିଦି ଲୋ, ଆଉ ନଖ ମାରେନା, ଭାରି କାଟୁଛି। ଏଇ ଗଲା 4-5 ଦିନ ହେଲା ଖାଲି ନଖ ମାରୁଛୁ, ମୋର ସେପଟ ସାଇଡଟା ପୁରା ଦରଜ ହୋଇଯାଇଛି।
Oh no!
ଦିଦି ଲୋ, ସତ କହୁଛି, ଏ ସ୍ୱେଟରଟା ଟିକେ ଚେଞ୍ଜ କରିଦେ, ଭାରି ଗନ୍ଧଉଛି। ମୁଁ ଜାଣିଛି ରାତାରାତି ବି ଟୁଙ୍ଗୁରୁ ଭୋଳ ଫେମସ୍ ହୋଇଯାଏ। ଆଉ ମୁଁ ତ ମୂଷାଟିଏ, ମୁଁ ତ ଚିଁ ଚିଁ ହେଇ କଥା କହୁଛି। ମୁଁ ସିନା ଭାଇରାଲ ହେଲି, ମୋ ସହ ତୁ ବି ପୁରା ଭାଇରାଲ ହେଇଗଲୁ। ଏକଥା ମୁଁ କହୁନି ଲୋ ଦିଦି, ଏକଥା ଚାହା ଖଟିରେ ସମସ୍ତେ କହୁଛନ୍ତି। ସକାଳୁ ସକାଳୁ ଶୀତଦିନିଆ ଚାହା ଖଟିରେ ପୁରା ମୂଷା ମୂଷା ମୂଷା, ସବୁଠି ସେହି ମୂଷା ଚର୍ଚ୍ଚା ହେଉଛି। କିନ୍ତୁ ମୋ ଦୁଃଖ କିଏ ବୁଝୁଛି? ତୁ ଖାଲି ନଖ ମାରି ମାରି ମୋର ଏପଟଟାକୁ ଖାଲି ଦରଜ କରିଦେଇଛୁ। ଦିଦି ଲୋ, ସତ କଥା କହୁଛି, ଯେତେ ଥର ସିନା ବାଇଟ୍ ଦଉଛୁ ସେତେ ଥର ନୂଆ ପୋଷାକ ପିନ୍ଧୁଛୁ, ହେଲେ ମୁଁ ସେଇ ଗୋଟିଏ ସ୍ୱେଟର ପିନ୍ଧୁଛି। ସ୍ୱେଟରଟା ପୁରା ଗନ୍ଧେଇଲାଣି।
Oh no!
ମତେ ଆଉ ଗୋଟେ ସ୍ୱେଟର ଟିକେ ଚେଞ୍ଜ କରେଇ ଦେ। ଦର୍ଶକ ବନ୍ଧୁ, ଏବେ ଏମିତି କିଛି କଥା କାଳେ ମୂଷା କହୁଛି, ଏକଥା ଆମେ କହୁନୁ, ଚାହା ଖଟିରେ ଲୋକେ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଲୋକଙ୍କ କହିବା କଥା ଯେ ମୂଷା ଚିଁ ଚିଁ ହେଇ କଥା କୁହେ, ବିଲେଇ ମିଆଉଁ ମିଆଉଁ ହେଇ କଥା କୁହେ, କାଉ କା କା ଡାକେ, କୁକୁର ଭୋ ଭୋ ହୋଇ ଭୁକେ, ଗାଈ ହମା ହମା ରଡ଼ି ଛାଡ଼େ। ଦର୍ଶକ ବନ୍ଧୁ, ଏସବୁ କଥାକୁ ନେଇ ଯଦି ଆମେ ଜଗନ୍ନାଥଙ୍କ ସହ ଯୋଡ଼ି ଭାଇରାଲ ହେବା, ତାହେଲେ କିଏ ବା କାହାକୁ କହିବ? ଇଏ ହେଉଛି ମନର ଭାବନା, ଇଏ ହେଉଛି ହୃଦୟର ଭାବନା। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଯିଏ ଯେମିତି ଭଗବାନଙ୍କୁ ଡାକିବ ସିଏ ସେମିତି ପାଇବ। ଦର୍ଶକ ବନ୍ଧୁ, ଭାଇରାଲ ହେବା ପାଇଁ ଇଏ କ'ଣ ଗୋଟିଏ ମାଧ୍ୟମ ବୋଲି ଅନେକ ୟୁଟ୍ୟୁବର ମାନେ ପ୍ରଶ୍ନ ପଚାରିଲେଣି ଆଉ ସିଧା ସିଧା କହିଲେଣି, ମୂଷାକୁ ତଳେ ଛାଡ଼ିଦିଅ, କହିକି ଦେଖାଅ, ଯଦି ମୂଷା କହିଦେବ ତାହେଲେ ଆମେ ମାନିନବୁ। କିନ୍ତୁ ଯେଉଁ ଭଉଣୀ ଜଣକ ବାରମ୍ବାର ଗଣମାଧ୍ୟମକୁ ଆସି ମୂଷା କଥା କହୁଛି, ମୂଷା ପଣିକିଆ ଡାକୁଛି, ମୂଷା ଜୟ ଜଗନ୍ନାଥ କହୁଛି, ମୂଷା ଜିଦି କରୁଛି, ମୂଷା ପୁରୀ ଆସିବ ବୋଲି କହୁଛି, ସେ ଭଉଣୀ କିନ୍ତୁ ଏପର୍ଯ୍ୟନ୍ତ ମୂଷାକୁ ତଳେ ଛିଡ଼ାଇ ଜୟ ଜଗନ୍ନାଥ କହିପାରିଲେ ନାହିଁ କି ପଣକିଆ ଡାକେଇ ପାରିଲେ ନାହିଁ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ୟୁଟ୍ୟୁବର ମାନେ ଏବେ ଏମିତି କହିଲେଣି କି ଭଉଣୀ ଏବେ ଗୁପ୍ତ ଜ୍ଞାନ ଦଉଛନ୍ତି। ହଁ, ଘର ଭିତରେ ରହି ମୂଷାକୁ ତଳେ ଛିଡ଼ା କରି କଥା କହିବା ଶିଖୁଛନ୍ତି। ହେଲେ ମୂଷା ଜମା ବୋଲ ମାନୁନି, ମୂଷା ଜମା କଥା କହୁନି। ମୂଷା କହୁଛି, ଦିଦି ଲୋ, ମୋର ଏପଟଟା ଦରଜ ହେଇଯାଇଛି, ମତେ କାଟୁଛି, ଦିଦି ଲୋ, ଏ ସ୍ୱେଟରଟା ଗନ୍ଧେଇଲାଣି, ଟିକେ ଚେଞ୍ଜ କରେଇ ଦେ।